ରାଜଧାନୀରେ ଚାଲିଥିବା ବେଆଇନ ବାଣ ବିକ୍ରି ଉପରେ ପୋଲିସର ବଡ଼ ଧରଣର ରେଡ୍। ବେଆଇନ ବାଣ ବିକ୍ରି ନେଇ ଖବର ପାଇ ଚଢ଼ାଉ କରିଛି କ୍ୟାପିଟାଲ ଥାନା ପୋଲିସ। 1 ନମ୍ବର ୟୁନିଟି ହାଟ ପରିସରରେ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ବାଣ ଗଚ୍ଛିତ ହୋଇଥିଲା। ଥାନା ଅଧିକାରୀ ପଦ୍ମନାଭ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି 10 ଲକ୍ଷ ଟଙ୍କାର ବାଣ ଜବତ କରିଛି। ଚଢ଼ାଉର କିଛି ସମୟ ପୂର୍ବରୁ କେବଳ ସ୍ୱୀକୃତିପ୍ରାପ୍ତ ବାଣ ଦୋକାନ ହିଁ ବାଣ ବିକ୍ରି କରିପାରିବେ ବୋଲି ଭୁବନେଶ୍ୱର ଡିସିପି ନିର୍ଦ୍ଦେଶନାମା ଜାରି କରିଥିଲେ। ବେଆଇନ ବାଣ ଗଚ୍ଛିତ ଥିଲେ ଜଣାଇବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରିଥିଲା କମିଶନରେଟ୍ ପୋଲିସ।
ଆମେ ଖବର ପାଇଲୁ ଯେ ଆମର 1 ନମ୍ବର ମାର୍କେଟ ଭିତରେ ଦୋକାନ ନମ୍ବର CV 57ରେ ଇଲିଗାଲି ବାଣ ବିକ୍ରି ହେଉଛି ଆଉ ବହୁତ ପରିମାଣର ବାଣ ଷ୍ଟୋର ଅଛି। ତାପରେ ଆମେ ରେଡ୍ କଲା ପରେ ଦୋକାନ ଭିତରୁ ବହୁତ ବାଣ ବାହାରିଛି, ଆଉ ମଧ୍ୟ ଅଛି। ଆମେ ତାକୁ ସର୍ଚ୍ଚ କରୁଛୁ ଆଉ ସିଜର କଲା ପରେ ଦୋକାନ ଓନର ଏଗେନଷ୍ଟରେ ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ନେବୁ। ସେମାନେ ବିନା ପରମିସନରେ illegally market, busy market area ଭିତରେ ବାଣ ବିକ୍ରି କରୁଛନ୍ତି, ଯେଉଁଟାକି ମାନେ ଆମର ଲାଇଫ୍ ଆଉ ପ୍ରପର୍ଟି ପ୍ରତି ଫାଟାଲ ହେଇପାରେ।
ଗୋଟେ ଗୋଦାମ ମୁଁ କରିଥିଲି, ମାନେ ଦିନ ଏପଟେ ପରମିସନ୍ ପାଇଁ କି ଲାଗିଥିଲି, ଏପଟେ ଗୋଟେ ଜିନିଷ ରଖିଥିଲି, ବାଣ ରଖା ହେଇଥିଲା, ଷ୍ଟକ୍ ରଖା ହେଇଥିଲା, ଆଣି ଖୋଲିଥାନ୍ତି ବାହାରେ କାଉଣ୍ଟର।
କୋଉଠୁ ଆଣିଥିଲେ? କୋଉଠୁ ଆଣିଥିଲେ ଏତେ ପରିମାଣ?
କିଣା ହେଇକି ଆସିଥିଲା ଗୋଦାମରୁ। ହଁ, ସମସ୍ତଙ୍କ ଶତ୍ରୁ ଅଛନ୍ତି, ସେ କିଏ ଜଣେଇଦେଲେ ଦୋକାନୀ ଆଉ କ'ଣ।
ଆହୁରି ବି ଦୋକାନ ତା ଭିତରେ ଭାଇ ଅଛି ଯେଉଁମାନେ ବାଣ ରଖିଛନ୍ତି?
ହଁ, ସମସ୍ତେ ରଖିଛନ୍ତି। ଆଉ ଷ୍ଟେସନାରୀ ଆଇଟମ୍ ସେ ବି 50-60 ଦୋକାନ ବାହାରିବ।